ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 2319, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚୟ ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ମାନ୍ୟବର ଆଇନ ମନ୍ତ୍ରୀ, ମାନେ ଗଣଶିକ୍ଷା ମନ୍ତ୍ରୀ ଅଣ୍ଟିଲା ନାହିଁ, ମୁଖ୍ୟମନ୍ତ୍ରୀ ଅଣ୍ଟିଲା ନାହିଁ। ବର୍ତ୍ତମାନ ଆଇନ ମନ୍ତ୍ରୀ ଆସିଲେ ପରେ ରାଜସ୍ୱ ମନ୍ତ୍ରୀ ଆସିବେ ଏବଂ ଗୋଟେ ପ୍ରହସନ ପାଲଟିଛି। କେତେବେଳେ ଖବରକାଗଜରେ ଆପଣ ଦେଖୁଛନ୍ତି 20,000 ନିଯୁକ୍ତି ଏ ବର୍ଷ ଦେବୁ। ଆଜି ଆଇନ ମନ୍ତ୍ରୀ କହୁଛନ୍ତି ଏ ବର୍ଷ, ଏଇଟା ଆପଣ ଦେଖିଥିଲେ, ଆଜି ଆଇନ ମନ୍ତ୍ରୀ କହୁଛନ୍ତି ଆମେ 26,000 ଦେବୁ। ଠିକ୍ ଅଛି, 26,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ଆମ ସରକାର। ଆରମ୍ଭ କରିଛି ମାନେ ଅଲରେଡ଼ି ଷ୍ଟାର୍ଟେଡ଼। ଠିକ୍ ଅଛି, ତାମାନେ ଆପଣ ଟିକେ ନଜର ପକାନ୍ତୁ, ସେ କହିବା କଥା ଆମେ 22,000 ନିଯୁକ୍ତି ଦେଇସାରିଛୁ। ଠିକ୍ ଅଛି, ମୁଁ ଏଇଟା ଆପଣଙ୍କର ଆର୍ଟିକଲ୍ ଯଦି ଆପଣ ଦେଖିନାହାନ୍ତି ପ୍ରିଭିୟସଲି, ଆପଣ ଦେଖିପାରିବେ, ଆମ ଟ୍ୱିଟର୍ ବି ଆଭେଲେବୁଲ୍ ଅଛି, ଦେଖିପାରିବେ। ସେମାନେ କହିଛନ୍ତି ଯେ ସମଗ୍ର ଶିକ୍ଷା ପାଇଁ ଆପଣଙ୍କର ବର୍ତ୍ତମାନ 22,000 ଶିକ୍ଷକ ନିଯୁକ୍ତି ଆମେ ଦେଇସାରିଛୁ। ଅର୍ଥାତ୍ 22,000 ଯଦି ଆପଣ ଦେଇସାରିଛନ୍ତି, ତାହେଲେ ଆଉ ବାକି କେତେ ଦେବେ? ଆପଣ ତ କହୁଛନ୍ତି ବର୍ତ୍ତମାନ ଆମେ 44,000 ଦେଇସାରିଛୁ। ସେଥିରୁ ଆପଣଙ୍କର ମୁଁ ଆପଣ ଦେଖାଉଛି, ଏପର୍ଯ୍ୟନ୍ତ ଦେଖନ୍ତୁ, 22,502 ଜଣଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ତାମାନେ ଯଦି ଏ କଥା ସତ ହୁଏ, ଆଇନ ମନ୍ତ୍ରୀଙ୍କ ସତ ହୁଏ, ତାହେଲେ ଆଉ 3,500 ନିଯୁକ୍ତି, 3,500 ନିଯୁକ୍ତିରେ କ'ଣ କ'ଣ ଆପଣଙ୍କର ଏ ବର୍ଷ ଦେବେ ଆପଣ? 3,500 ନିଯୁକ୍ତିରେ କ'ଣ କ'ଣ ଆସୁଛି, ସେଇଟା ତ ସ୍ପଷ୍ଟ କରନ୍ତୁ। ଆପଣ ଯେଉଁ କହୁଛନ୍ତି 45,000 ନିଯୁକ୍ତି ଆମେ 3 ବର୍ଷରେ ଦେବୁ, ତାହାର ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ହେଇଗଲା, କୌଣସି ଦେଖା ଦର୍ଶନ ନାହିଁ। ତ ପିଲାମାନେ ବି ଗୋଟେ ଭରସାରେ ଅଛନ୍ତି। ତ ଏଇଟାକୁ ଇଲେକ୍ସନ୍ ଥୋପ କରିବେ ଆମେ ସମସ୍ତେ ଜାଣିଛେ, କିନ୍ତୁ ପିଲାମାନେ ସଚେତନ ହେବା ଦରକାର। ବର୍ତ୍ତମାନ ଇଲେକ୍ସନ୍ ଥୋପ ନ ହୋଇ ଆଗରୁ ଆସିଲେ ଇଲେକ୍ସନ୍ ସୁଦ୍ଧା ଜଏନିଂ ଆପଣ ପାଇଯିବେ। ତ ଆଟଲିଷ୍ଟ ଆଇନ ମନ୍ତ୍ରୀ ଏ କଥା ସ୍ପଷ୍ଟ କରନ୍ତୁ, କେବେ ସୁଦ୍ଧା ଦେବେ, କେତେ ଦେବେ, କ'ଣ କ'ଣ ଦେବେ। ଯଦି ନ କରନ୍ତି, ତାହେଲେ ଆପଣମାନେ ରାସ୍ତାରେ ପହଞ୍ଚିବେ 22 ତାରିଖ ଦିନ। ତ ଏ ନେଇ ଆପଣମାନେ ଟ୍ୱିଟ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଟଲିଷ୍ଟ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଗୋଟେ ପ୍ରଶ୍ନ କେବଳ ପଚାରନ୍ତୁ ଶାଳୀନତା ଭାବରେ, ଶାଳୀନତା ଆପଣଙ୍କ ରକ୍ଷା କରି ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଯେ ଆପଣ ଯେଉଁ କହୁଛନ୍ତି 26,000 ଦେବେ ନା ଦେଇଛନ୍ତି? ଯଦି ଦେବେ ତାହେଲେ କେବେ ଦେବେ ଏବଂ କେଉଁ କେଉଁ ଶିକ୍ଷକ କେତେ ପରିମାଣରେ ଦେବେ? ଠିକ୍ ଅଛି, ଏଇଟା ସ୍ପଷ୍ଟ କରନ୍ତୁ ମାନ୍ୟବର ଆଇନ ମନ୍ତ୍ରୀ। ଏବଂ ତା ସହିତ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଯାଇଛି ଅଲରେଡ଼ି, ମଝିରେ ବସିପାରିନଥିଲା ତାଙ୍କର ଜଣେ ରିଲେଟିଭଙ୍କ ଦେହାନ୍ତ କାରଣରୁ। ଏବଂ ନେକ୍ସଟ ରହିଛି ମିଡ୍ ଡେ ମିଲ୍ ପାଇଁ ଗାଇଡ଼ଲାଇନ୍ ଆସିଛି ଯେ ଯେଉଁ କୁକ୍ ଆମେ ଯେଉଁ ରଖୁଛେ, ସହାୟିକା ରଖୁଛେ, 1ରୁ 25 ପିଲାରେ ଗୋଟେ, 26ରୁ ଯଦି 100 ପିଲା ଥିବେ ତାହେଲେ ଦୁଇଟି ରହିବେ 100 ପିଲା ଭିତରେ। ଆଣ୍ଡ ବାକି ଆପଣଙ୍କର ପ୍ରତି 100 ପିଲା ଆଡ଼ିସନ୍ରେ ଏକ୍ସଟ୍ରା ଗୋଟେ ଲେଖା ଆପଣଙ୍କର କୁକ୍ ରହିବେ। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ୍ସରେ ଗେଷ୍ଟ ଫାକଲ୍ଟି ଆପଏଣ୍ଟମେଣ୍ଟ ଦିଆହେଉଛି। ଯେତେ କହିଲେ ଏମାନଙ୍କୁ କିଛି ହେବ ନାହିଁ। ଏଆଡ଼େ PGT ନିଯୁକ୍ତି ପାଇଁ ପିଲାମାନେ ଚାହିଁ ବସିଛନ୍ତି, ସିଆଡ଼େ ଆପଣମାନେ ଗେଷ୍ଟ ଫାକଲ୍ଟି ନିଯୁକ୍ତି କରିଚାଲିଛନ୍ତି। ତ ଏଇଠି ଆପଣ ଦେଖିବେ, ଏଇଟା ରହିଛି ପଲିଟିକାଲ ସାଇନ୍ସର ଗୋଟେ ଭ୍ୟାକେନ୍ସି, ଯେଉଁଟାକି 12 ଜୁନରେ ରହିଛି ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ତାଙ୍କର ଯାହା ଯାହା ରହିଛି ପାରାଫର୍ନେଲିଆ ସିଲେକ୍ସନ୍ ପାଇଁ। ଆଣ୍ଡ ଏଇଟା ବି ରହିଛି ଆପଣଙ୍କର ଏନଗେଜମେଣ୍ଟ ଗେଷ୍ଟ ଫାକଲ୍ଟି, ଏଇଟା ଆପଣଙ୍କର SPEFL ସେକ୍ଟରରେ। ଓକେ, ଆଣ୍ଡ ନେକ୍ସଟ ରହିଛି ମାଗଣା UPSC coaching ଆବେଦନ ଜୁନ୍ 8ରୁ। ମୁଁ ଅଲରେଡ଼ି ଆଜିଠୁ ଆରମ୍ଭ ହୋଇଛି। ମୁଁ ଅଲରେଡ଼ି ଏହାର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ 2 ଦିନ ହେଲା ଦେଇସାରିଥିଲି। ଯେଉଁମାନେ ଟେଲିଗ୍ରାମରେ ଆପଣ ଜଏନ୍ ନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ବହୁତ ସାରା ଅଫିସିଆଲ୍ ଇନଫର୍ମେସନ୍ ଥାଏ, ସେଇଠି ଆମେ ସେୟାର କରୁ। ଆଣ୍ଡ OPSC ବି ବାଦ ପଡ଼ିଲାନି। ଠିକ୍ ଅଛି, ଏକ୍ଜାମ୍ରେ ମାନେ ଯେଉଁ ଡିଷ୍ଟର୍ବାନ୍ସେସ୍ ବର୍ତ୍ତମାନ ଚାଲିଛି, ସେ ଡିଷ୍ଟର୍ବାନ୍ସେସ୍ ଭିତରେ OPSC ବାଦ ପଡ଼ିଲାନି, OCSC ବାଦ ପଡ଼ିଲାନି। OCS ଯେଉଁଟାକୁ ଆମେ ଓଡ଼ିଶାର ସର୍ବୋଚ୍ଚ ଆଣ୍ଡ ସବୁଠୁ ବେଷ୍ଟ ଜବ୍ ବୋଲି କହୁଛେ ଆଣ୍ଡ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସେଇଟା ବି ବାଦ ପଡ଼ିଲାନି। ପରୀକ୍ଷା ହଲ୍ ଭିତରୁ ମୋବାଇଲ ନେଇ ପ୍ରଶ୍ନ ଡାକୁଥିଲେ। ଅପର ପଟୁ ମୋବାଇଲରେ ଉତ୍ତର ଡାକିବାରୁ ଖାତା ଲେଖୁଥିଲେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ କାନରେ ଇୟରଫୋନ୍ ଦେଖି ପୋଲିସକୁ ଜଣାଇଥିଲେ ସ୍କ୍ୱାଡ୍ ଟିମ୍ ଏବଂ ପରୀକ୍ଷାର୍ଥୀଙ୍କ ସହିତ ଅନ୍ୟ ତିନି ଜଣଙ୍କୁ ଗିରଫ କରିଛି ମର୍କତ ନଗର ଥାନା ପୋଲିସ। ଆପଣ ଦେଖିପାରୁଛନ୍ତି ଏଇ ଚିତ୍ର। ତେଣୁ କ'ଣ କ'ଣ କହିବା, କାହାକୁ କହିବା, କେତେ ଦୂର ଆମେ ସ୍ୱଚ୍ଛତା ମେଣ୍ଟେନ୍ କରିପାରୁଛେ ପରୀକ୍ଷାରେ? ମେଟାଲ ଡିଟେକ୍ଟରରେ ଯାଞ୍ଚ ହେଉଛି, ତଥାପି ପିଲା ଖସି ଯାଉଛନ୍ତି।
ଠିକ୍ ଅଛି। ଆଣ୍ଡ ତା ସହିତ ଆପଣ ଦେଖିବେ, OCS preliminary ଚାଞ୍ଚକତା, ମୋବାଇଲ ଇୟରଫୋନ୍ ବ୍ୟବହାର କରି ଚାରି ଗିରଫ ହେଇଛନ୍ତି ଏବଂ ପରମାନେଣ୍ଟଲି ସେମାନଙ୍କୁ ଡିବାର କରାଯାଇ। କେବଳ OPSCରୁ ନାହିଁ, OSSC, OSSSC, SSB, every sector. ଯୁକ୍ତ ଦୁଇ କଲେଜରେ ଅତିଥି ଅଧ୍ୟାପକ ନିଯୁକ୍ତି ଉପରେ ଆମେ ଦେଖୁଥିଲେ ସଂକ୍ରାନ୍ତରେ ଖୋଲା ବିଜ୍ଞାପନରେ ମନୋନୟନ କରାଯାଉଛି। 18 ସୁଦ୍ଧା ପ୍ରକ୍ରିୟା ସରିବ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଥମିବନି। ଏନେଇ ଆପଣଙ୍କର ଅଭିଜିତ ଦୀପକେ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କୁ ସୁରକ୍ଷା ବି ଯୋଗାଇ ଦିଆହେଇଛି। ଏବଂ ତା ସହିତ କମିବ ପାଠପଢ଼ା ଚାପ, ନୂଆ ସାରଣୀ ପ୍ରସ୍ତୁତ ହେଇଛି। 10 ଦିନ ବିନା ବ୍ୟାଗ୍ରେ ପିଲାମାନେ ସ୍କୁଲ ଆସିବେ। ଏନେଇ ଗୋଟେ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ୱାର୍କିଂ ଡେ ବି ଆପଣଙ୍କର ହ୍ରାସ ପାଇଛି। ଏବଂ ତା ସହିତ ଯୁକ୍ତ ତିନି ଆଡ଼ମିସନ୍ ପାଇଁ ପରଘରେ ମୂଲ। ଆର୍ଥିକ ଅନଟନରେ ଶିକ୍ଷାର ଆଲୁଅ ଖୋଜୁଛନ୍ତି। ଯୁକ୍ତ ଦୁଇ କଳାରେ 85% ମାର୍କ ରଖିଥିଲେ ଏବଂ ମୂଲ ଲାଗିବା ସହିତ ଛେଳି ଚରାଇ ଭବିଷ୍ୟତକୁ ସାକାର କରିବାକୁ ସ୍ୱପ୍ନ ରଖୁଛନ୍ତି। ବାସ୍ତବରେ ତାଙ୍କର ପଡ଼କାଷ୍ଟ ବି ଆପଣ ଦେଖିସାରିଥିବେ ନ୍ୟୁଜ୍ 18ରେ। ତ ଏଭଳିଆ ପିଲାମାନଙ୍କୁ ସରକାର, ସେ ଗୋଟେ କଥା କହିଲେ ଯେ, ଯେତେବେଳେ ଆଙ୍କର ତାଙ୍କୁ ପଚାରିଲେ ଯେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ସେ କହିଲେ ଆମଭଳିଆ ପିଲା ତ ଆସିକି ଆଜି ମିଡ଼ିଆରେ ଚର୍ଚ୍ଚା ହେଲା ବୋଲି ମୁଁ ଆସିକି କହିପାରୁଛି, କିନ୍ତୁ ଆମମାନେ ମାନେ ଆମମାନଙ୍କୁ କେହି ଖୋଜନ୍ତିନି, ଆମମାନଙ୍କୁ କେହି ଖୋଜିକି ବାହାର କରନ୍ତିନି ଆମ ଭଳିଆ ଟ୍ୟାଲେଣ୍ଟ ଅଛନ୍ତି ବୋଲି। ତ ଆଟଲିଷ୍ଟ ସରକାର ଯଦି ପାରୁଛନ୍ତି, ଏଭଳିଆ ପିଲାଙ୍କୁ ନିଜେ ଆଇଡେଣ୍ଟିଫାଏ କରନ୍ତୁ। ଠିକ୍ ଅଛି। ଆଣ୍ଡ ସତ୍ୟବାଦୀ ବନବକୁଳ ଢାଞ୍ଚାରେ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ମାଟିରୁ ମୁଖ୍ୟମନ୍ତ୍ରୀଙ୍କ ଭିତ୍ତିପ୍ରସ୍ତର ସ୍ଥାପନ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 204 ବିଦ୍ୟାଳୟ ରହିଛି। 332 ବିଦ୍ୟାଳୟ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ମୋଟ 12,000 କୋଟି ଟଙ୍କାର ବ୍ୟୟବରାଦ ଏନେଇ କରାଯାଉଛି। ଏବଂ ଆପଣ ଦେଖି ପ୍ରତି ପଞ୍ଚାୟତରେ ଗୋଟେ ଲେଖା ତିଆରି କରାଯିବ। ତ ଏଇଟା ସେକେଣ୍ଡ ଫେଜ୍, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ନେକ୍ସଟ ରହିଛି ସାଲେପୁରରେ ଆପଣଙ୍କର ଯେଉଁ କରାହେଇଛି ଆପଣଙ୍କର ପ୍ରାଥମିକ ଶିକ୍ଷା ବିନା ଉଚ୍ଚ ଶିକ୍ଷାର ବିକାଶ ହେବନି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଲେପୁର ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରାହେଇଛି। ନିର୍ମାଣରେ ବ୍ୟୟ ହେବ 18 କୋଟି ଟଙ୍କା, ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ଏଇଟା ସାଲେପୁରରେ ଆପଣଙ୍କର ବ୍ଲକ ରାମେଶ୍ୱର ପଞ୍ଚାୟତରେ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏଥିପାଇଁ 18 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଅର୍ଥାତ୍ ସରକାର ଯେଉଁ କହୁଥିଲେ 5ରୁ 7 କୋଟି ଟଙ୍କା, ତାହା ନୁହେଁ, ଯେତେ ଟଙ୍କା ଆମର ଇଚ୍ଛା ହେବ ସେତେ ଟଙ୍କା ଖର୍ଚ୍ଚ କରିବୁ। ନେକ୍ସଟ ହେଉଛି ନିଟ୍ UG ପୁନଃ ପରୀକ୍ଷା, ଯେଉଁଟାକି ଆପଣଙ୍କର କ୍ୟାନସେଲ୍ ହେଇଥିଲା। ତା ପାଇଁ ଜୁନ୍ରେ ଏକ୍ଜାମ୍ ହେବାର ଅଛି। ସେଥିପାଇଁ ଇଣ୍ଟିମେସନ୍ ସ୍ଲିପ୍ ଆସିଯାଇଛି, ଆପଣ ଚେକ୍ କରିନେବେ। ଫାର୍ମାସି ଅଧିକାରୀଙ୍କ ଅଭାବ, ଆବଶ୍ୟକ 10,000, କିନ୍ତୁ ଅଛନ୍ତି 1200। ନିଲାମ ଆଗରେ ଲମ୍ବା ଧାଡ଼ି ଲାଗୁଛି। ତେଣୁ ଏ କର୍ତ୍ତବ୍ୟ କାହାର? ଫିଲ୍ଅପ୍ କରିବା, ରିକ୍ରୁଟମେଣ୍ଟ କରିବା। ଏବଂ ତା ସହିତ UPSC coaching ପାଇଁ ଆଜିଠୁ ପଞ୍ଜୀକରଣ ଆରମ୍ଭ ହେଉଛି। 200 ଆଶାୟୀଙ୍କୁ ମିଳିବ ମାଗଣା UPSC ଆବାସିକ କୋଚିଂ। 28ରେ ପ୍ରବେଶିକା ପରୀକ୍ଷା, ଆଜିଠୁ ଆବେଦନ କରାଯାଉଛି। ଏବଂ 21ରେ ନିଟ୍ UG ପୁନଃ ପରୀକ୍ଷା, NTA ଦେଲା ସହର କେନ୍ଦ୍ରର ସୂଚନା, ଯେଉଁଟାକି ଆମେ ଦେଖୁଥିଲେ ଉପରେ। ଆପଣ nta.ac.in ବା neet.nta.nic.inକୁ ଭିଜିଟ୍ କରି ଚେକ୍ କରିପାରିବେ। 204 ଗୋଦାବରୀ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶିଳାନ୍ୟାସ କରାହେଇଛି। ଶ୍ରେଷ୍ଠ ଗୁଣାତ୍ମକ ଶିକ୍ଷା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖାଯାଉ ତ ଏଇଟା ଶିକ୍ଷା ମିଳୁଛି ନା ଏ ପଇସା ଆପଣଙ୍କର ପାଣ୍ଠି ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ ହେଉଛି। ଏବଂ ତା ସହିତ ନିଟ୍ UG ପୁନଃ ପରୀକ୍ଷା ପାଇଁ କେନ୍ଦ୍ର ତାଲିକା ଜାରି କରାହେଇଛି। ଏବଂ ତା ସହିତ ମାଧ୍ୟମିକ ଶିକ୍ଷକ ଆନ୍ତଃଜିଲ୍ଲା ବଦଳିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ MLA, MPମାନଙ୍କୁ ଭେଟିଲେଣି ସେମାନେ, ଗଣଶିକ୍ଷା ବିଭାଗକୁ ଭେଟିଲେଣି, ଓସେପାକୁ ଭେଟିଲେଣି, ଡାଇରେକ୍ଟରକୁ ଭେଟିଲେଣି, ବଟ୍ ତାଙ୍କ କଥା ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ଏବଂ ତା ସହିତ ଶ୍ରେଷ୍ଠତ୍ୱ ଦେଖାଉନାହାନ୍ତି ସରକାରୀ କଲେଜ ପିଲା। ଦଶମରେ 60% ମାର୍କ ରଖି ଦ୍ୱାଦଶରେ ଫେଲ୍ ହେଉଛନ୍ତି। ତାମାନେ ପିଲାର କମ୍ପିଟେନ୍ସି ନାହିଁ, ଠିକ୍ ଅଛି। ତ ମାଲପ୍ରାକ୍ଟିସ୍ ହୁଏତ କରିଥାଇପାରେ, ବିଭିନ୍ନ ଆପଣଙ୍କର ଚାନ୍ସେସ୍ ଅଛି, ତାକୁ ତର୍ଜମା କରାଯିବା ଦରକାର। ଏବଂ ତା ସହିତ ରାଷ୍ଟ୍ରଭାଷା ପରିଷଦ ଆପଣଙ୍କର ୱାର୍ଦ୍ଧା ପକ୍ଷରୁ ଗୋଟେ ଏଥର କ୍ଲାରିଫିକେସନ୍ ଆସିଲା। ପିଲାମାନେ ପଚାରୁଥିଲେ ଯେ ଆମେ ଯଦି B.Ed କରୁଛୁ, B.Ed କରିବା ପରେ ଏଇଟା କଲେ ଭ୍ୟାଲିଡ଼ କି? ହଁ, ଭ୍ୟାଲିଡ଼, ଯେହେତୁ କରେସ୍ପଣ୍ଡେନ୍ସ କୋର୍ସ। ଆପଣ B.Ed କରୁଥିବା ସମୟରେ ବା ଆପଣଙ୍କର PG କରୁଥିବା ସମୟରେ ବି କରିପାରିବେ, କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି। ଆଣ୍ଡ ତା ସହିତ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରୁ ଚିଠି ରହିଛି ଗୋଟେ ନିତ୍ୟାନନ୍ଦ ଗଣକୁ ଯେ ଅପର ପ୍ରାଇମେରୀ କାହିଁକି OTET କରାଯାଉ ନାହିଁ, ସ୍ପେଶାଲି PET ପିଲାମାନଙ୍କ ପାଇଁ। NEPରେ ରହିଛି କରାଯିବା ପାଇଁ, ପିଲା ବି ଅଛନ୍ତି ଅନାଗ୍ରହୀ ଯେଉଁମାନେ ଆପଣଙ୍କର PETରେ ଯୋଗ ଦେବେ। ତ ଆମେ ତାକୁ କହୁଛେ PTI, ବର୍ତ୍ତମାନ କହୁଛୁ, ଯେଉଁମାନେ ଅଛନ୍ତି PTI କହୁଛେ, ସେମାନଙ୍କୁ ବି ରେଗୁଲାଇଜ୍ କରାଯିବାର ଆବଶ୍ୟକତା ରହିଛି, ଠିକ୍ ଅଛି। ତ ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଏବଂ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ହେଲ୍ପଫୁଲ୍। ଆପଣ ଦେଖା ନେକ୍ସଟ। ଧନ୍ୟବାଦ।